ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତବୃନ୍ଦ, ପ୍ରିୟ ସାଧୁବୃନ୍ଦ, ଆପଣମାନେ ବହୁତ ବହୁତ ଭଲ ପାଉଥିବା ଏ ପବିତ୍ର ସାଧୁବାଣୀର ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସାଧୁବାଣୀର ଯେଉଁ ମହତ୍ତ୍ୱପୂର୍ଣ୍ଣ କଥାଟି ଆମେ ରଖିଛୁ, ଏ କଥାଟି ଗୋଟିଏ ମୋ ଆଖି ଦେଖିବା ଜିନିଷ। ଆଜିର ସାଧୁବାଣୀର କଥା, ସାଧୁଙ୍କୁ ନଦେଲେ କଷଣ, ଦୁଷ୍ଟଙ୍କ ନୋହିବ ମରଣ। ଏଟା ଅକାଟ୍ୟ ବାଣୀ। ମୁଁ ଆଖିରେ ଦେଖିଛି, ମିଛ କହିବିନି ଆପଣମାନଙ୍କୁ, ସତ୍ୟ କଥା। ଯାଉଥାଏ ଗୋଟିଏ ଅଲଗା ଗାଁ, ଅଲଗା ଜାଗା, ମୁଁ ଠିଆ ହେଇଛି ଗୋଟିଏ ଗଛ ମୂଳେ, ଅପରିଚିତ ଜାଗା, ମୋତେ କେହି ଚିହ୍ନନ୍ତିନି ସେ ଜାଗାରେ। ମୁଁ ଠିଆ ହେଇଛି, ଦେଖୁଛି ବଜାର ଜାଗା, ଲୋକ ଯିବା ଆସିବା କରୁଛନ୍ତି। ଜଣେ ସାଧୁ, ମଳିମୁଣ୍ଡିଆ ବାବାଜୀଟିଏ, କିନ୍ତୁ ସାଧୁ ନା, ଗୋଟିଏ ଗଣ୍ଠୁଳି ବୋହିଛି, ହାତରେ ଗୋଟିଏ ତ୍ରିଶୂଳ ଭଳି ଗୋଟେ ତମ୍ବାର ଧରିଛି। ନଇଁ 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 ନଇଁ, ବୁଢ଼ା 90 ବର୍ଷ ହେଲାଣି, ଏ ବୁଢ଼ାଟି ନଇଁ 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 ଯାଉଛି। ରାସ୍ତା ଏ ପଟରୁ ଆର ପଟକୁ ଯାଇ ଆର ପଟରେ ଠିଆ ହେଇଛି, ଚୁପ୍ କି ଠିଆ ହେଇଛି। ମୁଁ ତା ପଛରେ ଠିଆ ହେଇଛି। ସତ ଦେଖି ଆଖି ଦେଖିବା କଥା। ଯୋଡ଼ିଏ ପିଲା ମଦ ପିଇଥିଲେ ବୋଧେ, ନିଶାସକ୍ତ ଥିଲେ, ମୋଟର ସାଇକେଲ ଚଲେଇକି ଆସୁଥିଲେ। ଏ ସାଧୁକୁ ଗୋଟିଏ ଧକ୍କା ଦେଲେ, ସାଧୁଟି ତଳେ ପଡ଼ିଗଲା, ଆଣ୍ଠୁ ଛିଡ଼ିଗଲା, ମୁଣ୍ଡ ଫାଟିଗଲା। ଏ ପିଲା ଦି ଜଣ ମୋଟର ସାଇକେଲରୁ ଓହ୍ଲେଇଲା ପରେ ଓଲଟା କହିଲେ, ଆରେ ତତେ ଦେଖା ପଡ଼ୁନି, ରାସ୍ତା କଡ଼ ମଝିଟାରେ ଠିଆ ହେଇଛୁ? ଏ ବାବାଜୀ ଜଣ କହୁଛି, ବାବା ମୁଁ ପରା କଡ଼ରେ ଠିଆ ହେଇଛି। କହିଲା, ଫେର ଯୁକ୍ତି କରୁଛୁ? ଦେଖନ୍ତୁ, ଇଏ ତ ଯୁଗ ନା। ସାଧୁ କିଛି କହିଲେନି। ଏ ପିଲା ଦି ଜଣ ମୋଟର ସାଇକେଲ ଧରିଲେ, ପଳେଇଲେ। ସାଧୁଙ୍କ ପାଖରେ ମୁଁ ନିଜେ ପଚାରିଲି, ବାବା କାହିଁକି ତାଙ୍କୁ କିଛି କହିଲେନି? ତାଙ୍କୁ କହିଥାନ୍ତେ, ବାବା ମୋର ଖଣ୍ଡିଆ କବରା ହେଇଛି, ମୋତେ ଟିକେ ମେଡ଼ିକାଲ ନେଇଯାଅ କି କ'ଣ କର, କାହିଁ କହିଲେନି? ଏ ସାଧୁ, ଏ ବୁଢ଼ା ବାବାଜୀ ଜଣକ ମୋତେ କହୁଛନ୍ତି, କହିଲେ ବାବା ଏଇ ପଦଟି କହିଲେ, ସାଧୁଙ୍କୁ ନଦେଲେ କଷଣ, ଦୁଷ୍ଟଙ୍କ ନୋହିବ ମରଣ। ବୋଲି ମାନେ ବାବା ଆପଣ ଅଭିଶାପ ଦଉଛନ୍ତି? କହିଲା ନାଇଁ ବାବା, ମୁଁ ଅଭିଶାପ ଦଉନି, ଉପରବାଲା ଆପେ ଆପେ ତା କଥା ବୁଝିଦବ, ମୋର କ'ଣ ଅଛି। ଏତିକି କହିଛନ୍ତି, ହଠାତ୍ ହୋ ହାଲା ହେଇକି ପାଟିତୁଣ୍ଡ ଶୁଭିଲା। ଦେଖିଲା ବେଳକୁ କିଛି ଦୂରରେ ଗୁଡ଼ାଏ ଲୋକ ଜମା ହେଲେଣି। ମୁଁ ଦୌଡ଼ିକି ଗଲି, ଦେଖିଲି କ'ଣ, ଯୋଉ ପିଲା ଯୋଡ଼ିଏ ମୋଟର ସାଇକେଲରେ ବାବାଜୀ କି ଧକ୍କା ଦେଇଥିଲେ, ସେ ଯୋଡ଼ିକ ଯାକ ପିଲା ଟ୍ରକ ଚକା ତଳେ ସଫା। ବାସ୍, ସାଙ୍ଗେ ସାଙ୍ଗେ ଫଳିଗଲା। ସଦ୍ୟ ଫଳନ୍ତି କଳି ଯୁଗେ, ଯାହା ହବ ସାଙ୍ଗେ ସାଙ୍ଗେ ଫଳିଗଲା। ମୁଁ ପରେ ଦୌଡ଼ିକି ଆସିକି ଦେଖିଲି, ଆଉ ସାଧୁଙ୍କୁ ପାଇଲିନି। କିନ୍ତୁ ସାଧୁଙ୍କର ସେ ପଦକ କଥା ମୁଁ ଆଜି କହୁଛି ଆପଣମାନଙ୍କୁ, ପ୍ରିୟ ଭକ୍ତ ବୃନ୍ଦ, ମନେ ରଖନ୍ତୁ, ମୁଁ ଅଙ୍ଗେ ନିଭେଇବା କଥା। ସାଧୁଙ୍କୁ କେବେ ବି କଷ୍ଟ ଦେବେନି। ଗୁରୁ, ବ୍ରାହ୍ମଣ, ସାଧୁ, ସନ୍ଥ ଏମାନଙ୍କୁ ସବୁବେଳେ ଆଦର କରନ୍ତୁ, କାରଣ ଏମାନଙ୍କ ପାଖରୁ ଅଭିଶାପ ନୁହଁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ଯଦି ଆଶୀର୍ବାଦ ଗ୍ରହଣ କରିବେ ନା, ଆପଣଙ୍କର ଅସୁବିଧା କିଛି ହବନି, ସବୁ ଦୂରେଇ ଯିବ। ଆଜ୍ଞା, କିଏ ଅଛି ସେମାନଙ୍କର? ଜଣେ ବାବାଜୀ ଗୃହତ୍ୟାଗୀ ସନ୍ନ୍ୟାସୀ ହେଇଗଲା ପରେ, ଘର ଦ୍ୱାର ଛାଡ଼ିଲା ପରେ ଏ ସଂସାର ହେଇଯାଏ ତା ଘର। ହଁ, ଆମେ ସମସ୍ତେ ହେଇଯାଆନ୍ତି ତାଙ୍କର ପୁଅ ଝିଅ ନାଇଁ। ତେଣୁ ଆମେ ସମସ୍ତେ ତାଙ୍କ ଦେଖା ରଖା କରିବା ନା, କିଏ ତାଙ୍କ ସେବା କରିବ? ତାଙ୍କର କିଏ ଅଛି ସଂସାରରେ? ସବୁ ଛାଡ଼ିବା ପରେ ସେମାନେ ପରା ଜଣକୁ ଧରିଛନ୍ତି, ପ୍ରଭୁଙ୍କ ନାମ। ତେଣୁ ଆମର କର୍ତ୍ତବ୍ୟ ଯେଉଁମାନେ ପ୍ରଭୁଙ୍କ ନାମ ଧରୁଛନ୍ତି, ଆମେ ସେମାନଙ୍କୁ ସେବା କରିବା ଏବଂ ସେମାନଙ୍କର ଦାୟିତ୍ୱ ନେବା। ସେବା କଲେ ପରା ଓଲଟେଇ ଦେଲେ ବାସେ, ସେବା କଲେ ପରା ଆପଣମାନେ ବାସିବେ। ଆଉ ଆପଣମାନଙ୍କର ବାସନାରେ ଏ ଜଗତ ବାସି ଉଠିବ। ଆଉ ଏ ଜଗତ ଯେତେବେଳେ ବାସି ଉଠିବ, ଏ ବାସନା ଯେତେବେଳେ ପ୍ରଭୁଙ୍କ ନାକରେ ବାଜିବ ନା, ପ୍ରଭୁ ଆପେ ଆପେ ତମକୁ କୋଳକୁ ଟାଣି ନେବେ। ଏହା ହିଁ ସତ୍ୟ। ତେଣୁ ସାଧୁ ସନ୍ଥଙ୍କୁ କେବେ ଦୁଃଖ ଦେବାକୁ ଚେଷ୍ଟା କରିବେନି। ଆଜି ଗୋଟିଏ ଅଦ୍ଭୁତ କଥା ଆପଣମାନଙ୍କୁ କହିବି। ଯିଏ ସାଧୁ ସନ୍ଥଙ୍କୁ ଦୁଃଖ ଦିଏ ତା ପରିଣାମ କ'ଣ ହୁଏ? ସେଦିନ ସ୍ୱର୍ଗ ରାଜ୍ୟରେ ପଡ଼ିଲା ବିଚାର। ଇନ୍ଦ୍ର ନାହାନ୍ତି, ତପସ୍ୟା କରିବା ପାଇଁ ଇନ୍ଦ୍ର ଯାଇଛନ୍ତି ଅନିର୍ଦ୍ଦିଷ୍ଟ କାଳ, କେବେ ଫେରିବେ କେହି ଜାଣନ୍ତିନି। ସବୁ ଦେବତାମାନେ ବସି ବିଚାର କଲେ, କ'ଣ କରିବା ନା କାହାକୁ ତ କିଛି ଦିନ ପାଇଁ ଆମ ରାଜା ଇନ୍ଦ୍ର ନ ଫେରିବା ପର୍ଯ୍ୟନ୍ତ ସ୍ୱର୍ଗପୁରକୁ, ସେତେ ଦିନ ପର୍ଯ୍ୟନ୍ତ କାହାକୁ ତ ଜଣକୁ ଇନ୍ଦ୍ର ଆସନରେ ଅଳଙ୍କୃତ କରେଇବା ନା। କିଏ ଇନ୍ଦ୍ର ହବ? କାହାକୁ ଇନ୍ଦ୍ର କରିବା? ହଁ, ଯିଏ ସ୍ୱର୍ଗର ରାଜା ହବ ତାଙ୍କ ପାଖରେ ବିଚାର କରିବା ଶକ୍ତି ଥିବ, ତେଜ ଥିବ, ଓଜ ଥିବ, ବୀର୍ଯ୍ୟ ଥିବ, ସାମର୍ଥ୍ୟ ଥିବ, ଶକ୍ତି ଥିବ, ବିଚାର ଶକ୍ତି ଥିବ। ଏଇଆ ଚିନ୍ତା କରି ସବୁ ଦେବତାମାନେ ବସିଛନ୍ତି କାହାକୁ ସ୍ୱର୍ଗରେ ଆଣିକି ରାଜା କରେଇବେ। ଠିକ ଏତିକି ବେଳେ ନାରଦ ମୁନି ପହଞ୍ଚିଲେ। ଆଜ୍ଞା, ଯେତେବେଳେ ଯିଏ ଯାହାକୁ ଖୋଜିବ ନାରଦ ହିଁ ଥିବେ, ଯିଏ ଯେତେବେଳେ ଅସୁବିଧାରେ ପଡ଼ିବେ ନାରଦ ହିଁ ଥିବେ। ତ ନାରଦ ପହଞ୍ଚିବା ପରେ ସବୁ ଦେବତାମାନେ ଏକ ସ୍ୱରରେ କହିଲେ, ମହର୍ଷି କୁହନ୍ତୁ ତ ଆମ ସ୍ୱର୍ଗପୁରରେ ରାଜା କିଏ ହବ, କାହାକୁ ଆଣିକି ରାଜା କରିବା, ଆପଣ କୁହନ୍ତୁ। ନାରଦ କହିଲେ, ମୁଁ ଯାହା କହିବି କ'ଣ ଆପଣମାନେ ମାନିବେ ନା? ହଁ। ନାରଦ କହିଲେ, ମୋ ଆଖିରେ ଏମିତିଆ ଜଣେ ଅଛନ୍ତି ଯାହାକୁ ଯଦି ସ୍ୱର୍ଗରେ ରାଜା କରାଯାଏ ତାହେଲେ ସିଏ ଇନ୍ଦ୍ର ନଥିବା ଦୁଃଖଟାକୁ ସିଏ ଭୁଲେଇ ଦେବେ। ନା କିଏ? ସିଏ ଆଉ କେହି ନୁହଁ, ମର୍ତ୍ତ୍ୟପୁରର ଜଣେ ରାଜା, ଭାରି ନ୍ୟାୟବାନ, ଭାରି ଧର୍ମପରାୟଣ, ଭାରି ଉଦାର, ଆଉ ଭାରି ପବିତ୍ର ହୃଦୟ, ଆଉ ବହୁତ କଥା ଜାଣନ୍ତି, ଭାରି ଜ୍ଞାନୀ। ତାଙ୍କ ନାଁ ରାଜା ନହୁଷ। ତାଙ୍କୁ ଆଣ, ସ୍ୱର୍ଗରେ ରାଜା କରେଇ ଦିଅ, ସବୁ ଠିକ ହେଇଯିବ। ଦେବତାମାନେ କରିବେ କ'ଣ? ନାରଦଙ୍କୁ ପଠେଇଲେ, କହିଲେ ଆପଣ ଯାଆନ୍ତୁ ନହୁଷଙ୍କୁ ଡାକିକି ଆଣିବେ, ସ୍ୱର୍ଗରେ ଆମେ ଅଭିଷେକ କରିଦେବା, ସେ ଇନ୍ଦ୍ର ହେଇଯିବେ। ନାରଦ ଗଲେ, ନହୁଷ ବସିଛନ୍ତି ସିଂହାସନରେ। ନାରଦ ପହଞ୍ଚିଗଲେ। ନାରଦଙ୍କୁ ଦେଖି ନହୁଷ ଉଠିଲେ, ହାତ ଯୋଡ଼ିଲେ, ପ୍ରଣାମ ହେଲେ, ପାଦ ଧୋଇଦେଲେ, ବସେଇଦେଲେ ଆସନରେ। କହନ୍ତୁ ମହର୍ଷି, କୁଆଡ଼େ ଆସିଲେ ମୋ ପାଖକୁ? ନାରଦ କହିଲେ, ହେ ରାଜା ନହୁଷ ଶୁଣ, ଆଜି ସ୍ୱର୍ଗରେ ଗୋଟିଏ ସଭା ହେଇଥିଲା। ଏ ସଭାରେ ନିଷ୍ପତ୍ତି ଗ୍ରହଣ କରାଗଲା ତମେ ସ୍ୱର୍ଗରେ ଇନ୍ଦ୍ର ହବ। ଚାଲ, ମୁଁ ଆସିଛି ନବା ପାଇଁ ତମକୁ। ନହୁଷଙ୍କ ମନ ଆନନ୍ଦ ହେଇଗଲା, ବହୁତ ଖୁସି ହେଇଗଲା। ଆଜ୍ଞା, ଜଣେ ଛୋଟିଆ ରାଜା ଥିଲା ମର୍ତ୍ତ୍ୟପୁରରେ, କିନ୍ତୁ ସ୍ୱର୍ଗରେ ଆଜି ଯେତେବେଳେ ଏଡ଼େ ବଡ଼ ରାଜା ହେବାକୁ ଯାଉଛି, ସ୍ୱର୍ଗର ରାଜା ଇନ୍ଦ୍ର, କାହା ମନ ଖୁସି ନ ହବ? ଇନ୍ଦ୍ର ସିଂହାସନ କିଏ ନ ଚାହେଁ? ବହୁତ ଖୁସି ହେଇଗଲା। ଏବଂ ଏତେ ଖୁସି ହେଇଗଲା, ତା ପୁଅ ଯଯାତିକୁ ଡାକିଲା। ନହୁଷ ଡାକିଲେ, ଯଯାତି। ନା ଆଜ୍ଞା। ଆରେ ବାପା, ମୁଁ ଯାଉଛି, ସ୍ୱର୍ଗରୁ ଡାକରା ଆଇଲାଣି, ମୁଁ ଯାଉଛି ସ୍ୱର୍ଗରେ ଇନ୍ଦ୍ର ହେବି, ଆମ ଯେଉଁ ରାଜ୍ୟ କଥା ତୁ ବୁଝାବୁଝି କରିବୁ, ହଁ ପ୍ରଜାମାନଙ୍କୁ ଭଲରେ ରଖିବୁ, ଭଲରେ ଚଳେଇବୁ। ପୁଅକୁ ଯେତିକି ନୀତିବାଣୀ ନୀତି ଶିକ୍ଷା ଦେବା କଥା ନହୁଷ ଦେଇଦେଲେ। ଦେଇ ଦେଇ ସାରିବା ପରେ ବାହାରିଲେ ସ୍ୱର୍ଗକୁ ଯିବେ। ଯିବା ପାଇଁ ବାହାରିଲେ ଯେତେବେଳେ ନାରଦଙ୍କୁ ଡାକିଲେ, ନାରଦ ମହର୍ଷି ଯିବା ଚାଲ, ବିଳମ୍ବ କାହିଁ କରୁଛ? ନାରଦ ଟିକେ ଉପରକୁ ନୁହଁ ଭିତରକୁ ଅନେଇଲେ, ମାନେ ନହୁଷ ରାଜାର ହୃଦୟକୁ ଟିକେ ଅନେଇଲେ। ଭିତରଟା ସତ କହେ ନା, ଏଟା କ'ଣ ସତ କହେ କି? ଭିତରଟାକୁ ଯିଏ ଦେଖିପାରିବ ସିଏ ତା ହୃଦୟରେ କୋଉ ସତ କଥାଟା ଅଛି ଜାଣିପାରିବ। ନାରଦ ଟିକେ ତା ଭିତରକୁ ଦେଖିଲେ, କ'ଣ ଦେଖିଲେ? ଅହଙ୍କାର ଜମାଟ ବାନ୍ଧିବା ଆରମ୍ଭ କଲାଣି। କହିଲା, ଆରେ ହେ, ନଷ୍ଟ ହେଇଯିବୁ ରେ, ନଷ୍ଟ ହେଇଯିବୁ। ଗର୍ବ କହିନି ମୁକୁଟ ପରାୟ ମୁହିଁ ମଣ୍ଡେ ଯାର ମଥା, ମୁଁ ଯାହା ମୁଣ୍ଡରେ ମୁକୁଟ ଭଳିଆ ଥାଏ, ସିଏ ଛୋଟ ମୁହେଁ କହିଥାଏ ସେ ବଡ଼ ବଡ଼ କଥା। ଛୋଟ ମୁହଁରେ ବଡ଼ କଥା କହିଥାଏ। ଗର୍ବ କହୁଛି, ମୁଁ ଯାହା ମୁଣ୍ଡରେ ବସେ ନା, ସେ ଯେତେ ସାନ ହେଲେ ମୁଁ ନିଜକୁ ମନରେ ଭାବେ ମୋଠୁ ବଡ଼ କେହି ନାହାନ୍ତି। ନାରଦ କହିଲେ, ରାଜା ଚାଲ। ନହୁଷ କହିଲେ, କେମିତି ମୁଁ ଆଗେ ଯିବି? ହଁ, ଆପଣ ଆଗେ ଯିବେ। ନାରଦ କହିଲେ। କହିଲେ, କାହିଁକି? ଏଇଠି ନାରଦ କହିଲେ, ତୁମେ ରାଜନ ପଣକୁ ଭାଜନ, ଛାର ସେବକ କି ଆଗେ ଗମନ। ତମେ ପରା ରାଜା, ତା ରାଜା ପଛରେ ପ୍ରଜା ଚାଲେନି କି? ତମେ ଆଗେ ଚାଲ ନା। ନହୁଷ ଆଉ ଟିକେ ଫୁଲିଗଲେ। ଫୁଲିବା କଥା, ନାରଦ ଭଳିଆ ମହର୍ଷି ମୋତେ ସମ୍ମାନ ଦେଖେଇଲେଣି। ଚାଲିଲେ। ସତରେ କ'ଣ ନହୁଷ ସ୍ୱର୍ଗ ଭୋଗ କଲେ, ରାଜା ହେଲେ, ନା କିଛି ବିପଦ ପଡ଼ିଲା, ନା ଗର୍ବ ତାଙ୍କୁ ପାତାଳକୁ ଚାପିଦେଲା? କ'ଣ ହେଲା? ପ୍ରିୟ ଦର୍ଶକ ବନ୍ଧୁ, ନହୁଷଙ୍କୁ ନାରଦ ନେଇକି ଗଲେ, ସ୍ୱର୍ଗରେ ପହଞ୍ଚେଇ ଦେଲେ। ସବୁ ଦେବତାମାନେ ଡାକିଲେ, ଆସ ଅଭିଷେକ କର। ଅଭିଷେକ କଲେ। ଯେତେବେଳେ ଅଭିଷେକ ହେଇ ସିଂହାସନରେ ପ୍ରଥମ ନହୁଷ ବସିଲେ, ଇନ୍ଦ୍ର ସିଂହାସନ ମଣ୍ଡନ କଲେ, ଆଉ ତଳକୁ ଅନେଇବାକୁ ଇଚ୍ଛା ହେଲାନି। ଉପରକୁ ଉଠିଗଲା ପରେ ମଣିଷ ଆଜ୍ଞା ତଳକୁ ଅନେଇବାକୁ ଇଚ୍ଛା ହୁଏନି। ଆଉ ଯିଏ ତଳକୁ ନ ଅନାଏ ସେ ଲୋକ ଭବିଷ୍ୟତରେ ଦୁଃଖ ପାଏ। ମନେ ରଖନ୍ତୁ, ଯେତେ ଧନୀ ଆପଣ ହେଇଯାଆନ୍ତୁ, ଟିକେ ପଛ କଥା ଭାବନ୍ତୁ। ମୁଁ ପଛରେ କ'ଣ ଥିଲି, ମୋ ପୂର୍ବ ବଂଶଧର ମାନେ କ'ଣ ଥିଲେ, କ'ଣ କାମ କରୁଥିଲେ, ମୁଁ ଆଜି କାହା ପାଇଁ ଆଜି ଏତେ ବଡ଼ ହେଇଛି, ଏତେ ଉଚ୍ଚକୁ ଯାଇଛି, କାହାକୁ ନେଇକି ଗର୍ବ କରୁଛନ୍ତି ଆଜ୍ଞା? ନହୁଷ ବସିଲେ ସିଂହାସନରେ। ବସିବା ପରେ ସବୁ ଦେବତାମାନଙ୍କୁ ଆଦେଶ ଦେବା ଆରମ୍ଭ କଲେ। ନାରଦ ମହର୍ଷିଙ୍କୁ ଡାକିଲେ। ଯେଉଁ ନାରଦ ମହର୍ଷିଙ୍କୁ ମହର୍ଷି ପ୍ରଣାମ ବୋଲି କହୁଥିଲେ, ନହୁଷ ଡାକିଲେ, ନାରଦ ଇଆଡ଼ିକି ଆସିଲ। ନାରଦ କହିଲେ, ହେଇଗଲା ହେଇଗଲା, ଆଉ ଅଳ୍ପ ଅଛି ପୁରିବାକୁ ବାପା, ପୁରିଗଲେ ହେଇଯିବ, ସବୁ ଠିକ ହେଇଯିବ। କିଛି ଦିନ ବିତିଗଲା, ରାଜା ହେଇଛନ୍ତି ନହୁଷ। କିଛି ଦିନ ପରେ ଦିନେ ନହୁଷ ଅନେଇଲେ, ଦେଖିଲେ ରାଜ ଉଦ୍ୟାନ ଯେଉଁ ନନ୍ଦନକାନନ ବନ ଇନ୍ଦ୍ରଙ୍କର, ଯେଉଁଠି ପାରିଜାତ ଫୁଲ ଶୋଭା ପାଏ ଯେଉଁ କାନନରେ, ଏ ନନ୍ଦନକାନନ ବନରେ ଇନ୍ଦ୍ରଙ୍କର ସ୍ତ୍ରୀ, ଇନ୍ଦ୍ର ତ ନାହାନ୍ତି ନା, ତାଙ୍କ ସ୍ତ୍ରୀ ସଚୀ ଇଏ ବୁଲୁଛନ୍ତି। ସଚୀଙ୍କର ଅସାମାନ୍ୟ ରୂପ ଲାବଣ୍ୟ ଯେତେବେଳେ ଦେଖିଦେଲେ, ସଚୀଙ୍କ ନିକଟକୁ ଗଲେ, କହିଲେ, ସଚୀ ତମେ ଇନ୍ଦ୍ରଙ୍କ ସ୍ତ୍ରୀ ନା? ନା, ହଁ ଆଜ୍ଞା। କଥାରେ ପରା କହନ୍ତି କେତେ ଇନ୍ଦ୍ର ଗଲେଣି ସେଇ ସଚୀ ଅଛି ବୋଲି। ନା ହଁ। ତେଣୁକରି ମୁଁ ବର୍ତ୍ତମାନ ଇନ୍ଦ୍ର ନା, ଆଉ ତ ତମ ସ୍ୱାମୀ ନାହାନ୍ତି। ସଚୀ କହିଲେ, ହଁ। ନା, ଯେତେବେଳେ ମୁଁ ଇନ୍ଦ୍ର ହେଇଛି, ତେଣୁକରି ତମେ ମୋ ସ୍ତ୍ରୀ ହେବା ପାଇଁ ନିହାତି ଆବଶ୍ୟକ, ମୋ ସ୍ତ୍ରୀ ତମେ ନିହାତି ହବ। ସଚୀ କହିଲେ, ଇଏ କେମିତି କଥା, ମୁଁ ଗୋଟେ ମର୍ତ୍ତ୍ୟର ମଣିଷର ସ୍ତ୍ରୀ କେମିତି ହେବି? ମୁଁ ପରା ଇନ୍ଦ୍ରଙ୍କ ସ୍ତ୍ରୀ, ତାପରେ ମୋ ସ୍ୱାମୀ ତ କୁଆଡ଼େ ଯାଇନାହାନ୍ତି, ତପସ୍ୟା କରିବାକୁ ଯାଇଛନ୍ତି, ଯେବେ ଫେରିବେ ମୁଁ ତାଙ୍କୁ ଅପେକ୍ଷା କରିଛି। ନହୁଷ କହିଲେ, ନାଇଁ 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 ନାଇଁ, ତମେ ମୋ ସ୍ତ୍ରୀ ହବ ନା, ଯିଏ ଇନ୍ଦ୍ର ହବ ତମେ ତା ସ୍ତ୍ରୀ ହବ, ଏଇଟା ହେଉଛି ବିଧି ନିୟମ, ତେଣୁ ତମେ ମନା କଲେ କେମିତି ହବ? ସଚୀ ଚିନ୍ତା କଲେ, ଇଏ ରାକ୍ଷସ ଭାବାପନ୍ନ, ଆ ମୁଣ୍ଡରେ ଅହଙ୍କାର ବସା ବାନ୍ଧିଲାଣି, ଇଏ ଇନ୍ଦ୍ରଙ୍କ ସ୍ତ୍ରୀକୁ ନିଜ ସ୍ତ୍ରୀ କରିବାକୁ ଚେଷ୍ଟା କଲାଣି, ଅଧୋପତନ ହେଇଯିବୁ ବାବା। ଆଜ୍ଞା, ଯେତିକି ପୁରୁଷ ବଡ଼ ବଡ଼ ଲୋକଙ୍କର ଅଧୋପତନ ହେଇଛି, ତା ମୂଳ କାରଣ ହେଇଛି ଜଣେ ସ୍ତ୍ରୀ। ଦେଖନ୍ତୁ ଆପଣ, ରାମାୟଣରେ ଅଧୋପତନ ହେଲା ରାବଣର, ମୂଳ କାରଣ ହେଲେ ମା ସୀତା। ମହାଭାରତରେ ଅଧୋପତନ ହେଲା ଦୁର୍ଯ୍ୟୋଧନର, ମୂଳ କାରଣ ହେଲେ ଦ୍ରୌପଦୀ। ଆପଣମାନେ ସବୁ ଜାଣିଛନ୍ତି ଏକଥା। ଯେତିକି ବଳିଷ୍ଠ, ବଳବାନ, ଜ୍ଞାନୀ, ତତ୍ତ୍ୱଦର୍ଶୀ, ସାଧୁ ସନ୍ଥ, ଏମାନଙ୍କର ଯଦି ବା ଅଧୋପତନ ହେଇଥାଏ, ତା କେନ୍ଦ୍ର ବିନ୍ଦୁ ହେଉଛି ଗୋଟିଏ ସ୍ତ୍ରୀ। ତେଣୁକରି କୁହାଯାଏ ନାରୀ ନାରାୟଣୀ, ନାରୀ ହେଉଛି ପ୍ରଳୟଙ୍କରୀ। ମନେ ରଖିବେ ଆଜ୍ଞା। କଲା କ'ଣ, ସଚୀ ମୁଣ୍ଡରେ ଗୋଟେ ଭାବନା ଆସିଲା ସଚୀଙ୍କ, କେମିତି ମୁଁ ଆ ପାଖରୁ ରକ୍ଷା ପାଇବି। କଲେ କ'ଣ, ସଚୀ ଡାକିଲେ, ହେ ରାଜା, ମୁଁ ତମ ସ୍ତ୍ରୀ ହେବା ପାଇଁ ରାଜି, କିନ୍ତୁ ଆମ ସ୍ୱର୍ଗରେ ଗୋଟେ ପ୍ରବାଦ ଅଛି ନା, ସେଇଟା ତ ତମେ ପାଳନ କରିନା ଏପର୍ଯ୍ୟନ୍ତ, ମୁଁ ତମ ସ୍ତ୍ରୀ କେମିତି ହେବି? ନହୁଷ କହିଲେ, କ'ଣ, ମୁଁ ତ କିଛି ଜାଣିନି। କହିଲା, ହଁ, ଆମ ସ୍ୱର୍ଗରେ ଯିଏ ରାଜା ହୁଏ କ'ଣ ହୁଏ ଜାଣିଛ ନା? କ'ଣ ନା, ସିଏ ଗୋଟେ ସବାରି, ଯେଉଁ ସବାରିରେ ବରକନ୍ୟା ବାହା ହେବାକୁ ଯାଆନ୍ତି, ଯିଏ ରାଜା ହବ, ନୂଆ ରାଜା, ସିଏ ସେ ସବାରିରେ ବସିବ। ଆଉ ବସିବା ପରେ ତାକୁ କାନ୍ଧେଇବେ କିଏ କିଏ ଜାଣିଛ ନା? କିଏ କିଏ ନା, ସବୁ ବ୍ରହ୍ମର୍ଷି, ଯେଉଁମାନେ ବ୍ରହ୍ମର୍ଷି, ତତ୍ତ୍ୱଦର୍ଶୀ, ସାଧୁ ବାବାଜୀ, ଏଇମାନେ ସେ ସବାରିଟାକୁ କାନ୍ଧେଇବେ ଏବଂ ସେ ସବାରିରେ ଯିଏ ରାଜା ସିଏ ବସିବେ, ବାବାଜୀ ବ୍ରହ୍ମର୍ଷି ମାନେ କାନ୍ଧେଇ ଏ ସ୍ୱର୍ଗ ରାଜ୍ୟଟା ପୁରା ପରିକ୍ରମା କରିବେ। ତାପରେ ତମେ ଇନ୍ଦ୍ର ହବ, ମୁଁ ତମକୁ ବିବାହ କରିବି, ଅସୁବିଧା କିଛି ନାହିଁ। ନହୁଷ କହିଲେ ଠିକ ଅଛି। ଡାକିଲେ ନାରଦ। ନାରଦ କହିଲେ ଆଜ୍ଞା, ରାଜା ନା, ନିଜେ ନାରଦ ଡାକିକି ରାଜା କରେଇଛନ୍ତି। ଆଜ୍ଞା ଆଜ୍ଞା, ଆଜିକାଲି ଯୁଗ ହେଉଛି ସେଇଆ, ଆପଣମାନେ ଚିନ୍ତା କରୁନାହାନ୍ତି। ଗୋଟେ କଥା କହୁଛି ମନେ ରଖିବେ, ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣିଲେ ହୀନ ଦଶନ, ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ରାଜଦଣ୍ଡ ଅରପିଲେ ବାଳକେ, ଖନା କହେ ଚଣ୍ଡୀ ପାଠ, ସର୍ବସ୍ୱ ଖିଆକୁ ନେଇ କରାଇଲେ ରାଜ କୋଷାଗାରେ ଶ୍ରେଷ୍ଠ। ସବୁ ଅଡୁଆ ହେଇଯିବ, ସବୁ ଅଡୁଆ ହେଇଯିବ। ନୀଚ ଲୋକକୁ ଉଚ୍ଚ ଆସନ କେବେ ବି ଦେବେନି। ଯେ ଜାଣିବେ ଆ ପ୍ରକୃତି ନୀଚ, ମନ ନୀଚ, ତାକୁ କେବେ ଉଚ୍ଚ ଆସନ ଦେବେନି, ଉଚ୍ଚ ସମ୍ମାନ ତାକୁ ଦେବେନି। ଦେଲେ ସିଏ ଆଉ ମଣିଷ ମାନିବନି। ଚଣା ଚର୍ବଣିଲେ ହୀନ ଦଶନ, ଦଶନ ମାନେ ଦାନ୍ତ। ଗୋଟେ ଦାନ୍ତ ନଥିବା ପାକୁଆ ଲୋକକୁ ଆପଣ ମଟର ଦେବେ, କହିବେ ମଟର ଦିଟା ଚୋବେଇଲୁ, ସିଏ ଯାହା ଚୋବେଇବ। ଯାହା ନୀଚ ଲୋକକୁ ଉଚ୍ଚ ଆସନ ଦେଲେ ସେଇଆ। ଛାଗ ମୁଣ୍ଡେ ଦେଲେ ଯୁଗ କିଳକେ, ଛାଗ ମାନେ ଛେଳି, ଛେଳିଟା ସିଂହରେ ଯଦି ଆପଣ କହିବେ ଏ ଛେଳି ତୋ ସିଂହରେ ତୁ ଦେଖିବା ପୃଥିବୀଟାକୁ ଓଲଟେଇ ଦେଲୁ, ସେ ଓଲଟେଇ ପାରିବ? ରାଜଦଣ୍ଡ ଅରପିଲେ ବାଳକେ, କୁନି ଛୁଆଟାକୁ ଯଦି ନେଇକି ରାଜଗାଦିରେ ବସାନ୍ତି। ଖନା କହେ ଚଣ୍ଡୀପାଠ। ଆଜ୍ଞା ଚଣ୍ଡୀପାଠ କ'ଣ ସମସ୍ତେ କରିପାରିବେ? ଯାହା ପାଟି ସ୍ପଷ୍ଟ, ଶ୍ଲୋକ ଉଚ୍ଚାରଣ ସ୍ପଷ୍ଟ। ହଁ, ସମସ୍ତେ କ'ଣ ଶ୍ଲୋକ ପଢ଼ିପାରିବେ? ନାହିଁ। ଶ୍ଲୋକ ଉଚ୍ଚାରଣ ସ୍ପଷ୍ଟ ହେବା ଦରକାର, ସେଇମାନେ ହିଁ ଚଣ୍ଡୀପାଠ କରିପାରିବେ। ଯଦି ଖନା ଲୋକକୁ କହିବେ ତୁ ଚଣ୍ଡୀପାଠ କର, ସେ ଯାହା ପଢ଼ିବ। ସର୍ବସ୍ୱ ଖିଆକୁ ନେଇ କରାଇଲେ ରାଜକୋଷାଗାରେ ଶ୍ରେଷ୍ଠ। ଯିଏ ସମସ୍ତଙ୍କୁ ମାରିକି ଖାଲି ଖାଇ ଶିଖିଛି, ସେ ଭଳିଆ ଲୋକକୁ ନେଇକି ରାଜକୋଷାଗାରରେ ତାକୁ ଶ୍ରେଷ୍ଠ କୋଷାଧ୍ୟକ୍ଷ କରିଦେବେ। ରାଜଙ୍କର ଧନ ସମ୍ପତ୍ତି ଯାହା ଇଏ ରଖିବ। ତେଣୁକରି ନା ନହୁଷ ଚିନ୍ତା କଲେ, କହିଲେ ମୁଁ ସବାରିରେ ବସିବି, ବ୍ରହ୍ମର୍ଷିମାନେ ମୋତେ କାନ୍ଧେଇକି ବୁଲିବେ, ତାପରେ ଯାଇକି ଇଏ ମୋତେ ବିବାହ କରିବ। ନାରଦ ଯା ବ୍ରହ୍ମର୍ଷି ଖୋଜିକି ଆଣ। ନାରଦ କହିଲେ ଆରେ ବାବାଜୀ ମାନେ ତତେ କାନ୍ଧେଇବେ ଟି, ମନେ ମନେ ଭାବିଲେ, କିଛି ତ କହିବେନି। ଗଲେ ଖୋଜିକି ଆଣିଲେ, 7 ଜଣ ବ୍ରହ୍ମର୍ଷି ଖୋଜିକି ଆଣିଲେ, ସବାରି କାନ୍ଧେଇବେ। ନହୁଷ ପଚାରିଲେ କେଇ ଜଣ ଆଣିଛ ନାରଦ? ନା ଆଜ୍ଞା 7 ଜଣ ଆଣିଛି। ଅତ୍ରି, ପୁଲହ, ପୁଲସ୍ତ୍ୟ, ଅଗସ୍ତି, ଅଷ୍ଟବକ୍ର, ଏମିତି ମୁଁ 7 ଜଣ ଆଣିଛି। ନହୁଷ ଏଇଠି ପୁଣି କହିଲେ ଆଚ୍ଛା ଓ ନାରଦ। ନାରଦ କହିଲେ ଆଜ୍ଞା। କହିଲା ତମ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ। କହିଲା କାହିଁକି ଆଜ୍ଞା? ଆପଣ ପରା କହିଲେ ବ୍ରହ୍ମର୍ଷି ଆଣିବେ ସବାରି କାନ୍ଧେଇବାକୁ। କହିଲା ହଁ। ତମର କିଛି ଜ୍ଞାନ ନାହିଁ। କହିଲା କାହିଁ? ନା ସବାରିର କେଇଟା ପାଖ, କେଇ ପାଖରେ ଲୋକ କାନ୍ଧାନ୍ତି? ନାରଦ କହିଲେ 2ଟା ପଟ। କହିଲେ ଆଗରେ ଯଦି 2 ଜଣ କାନ୍ଧେଇବେ, ପଛରେ କେଇ ଜଣ କାନ୍ଧେଇବେ? ନା 2 ଜଣ। ନା ଆଗରେ 3 ଜଣ, ପଛରେ 3 ଜଣ, ଆଗରେ 4 ହେଲେ ପଛରେ କହିଲେ 4 ଜଣ। ତମ ପରା ଆଣିଛ 7 ଜଣ। ନା ହଁ। ଆଉ 7 ଜଣ ହେଲେ ଭାଗ କେମିତି ଛିଡ଼ିବ? ଆଗରେ 4 ପଛରେ କ'ଣ 3 କାନ୍ଧେଇବେ? ଆଉ ତ ଜଣେ ମିଳିଲେନି ଆଜ୍ଞା, କ'ଣ କରିବା? ନହୁଷ ଅନେଇଲେ, କହିଲେ ଆଉ ଜଣେ ଅଭାବ ନା? ନା ହଁ। ନହୁଷ କହିଲେ ନାରଦ। ନା ଆଜ୍ଞା। ଆଉ ଜଣେ ବ୍ରହ୍ମର୍ଷି ପରା ଆମ ପାଖରେ ଅଛି, ସିଏ ରାଜି ହେଇକି କାନ୍ଧ ଲଗେଇଲେ ଆମର 8 ହେଇଯିବ, ବାଘ ଛିଡ଼ିଯିବ। ନାରଦ କହିଲେ କିଏ ଆଜ୍ଞା? କହିଲା ତମେ ଟିକେ କାନ୍ଧ ଲଗାଅ ନା, ମୋତେ ବୋହୁ ନା, ଅସୁବିଧା କ'ଣ, ମୁଁ ପରା ରାଜା। ନାରଦ କହିଲେ ତତେ ଧର୍ମ ଛାଡ଼ିଲା ରେ ଚାଣ୍ଡାଳ, ନାରଦ ଭଳିଆ ବ୍ରହ୍ମର୍ଷି ଆଜି ତୋ ସବାରି କାନ୍ଧେଇବ, ତୁ ବଞ୍ଚିବୁଟି ପୁଅ? ହଉ ହଉ, ମୁଁ ତ ଅର୍ଜିଛି ରେ, ତତେ ଡାକିକି ଆଣିକି ରାଜା କରେଇଛି, ମୁଁ କରିବି କ'ଣ? ହଉ ବାପା, ତୋ ଇଚ୍ଛା ଯାହା। ଆଜି ତୁ କ'ଣ ଗୋଟେ କଥାରେ ଗାଁ ମା ମାନେ ସବୁ କହନ୍ତି ନାହିଁ ନା, ଆରେ ତୁ ଆଜି ଷଣ୍ଢକୁ ହଳ ବୁଲେଇ ଦେଲୁ ରେ। ନାରଦ କଲେ କ'ଣ? କହିଲେ ହଁ ଆଜ୍ଞା ମୁଁ କାନ୍ଧେଇବି। ନାରଦ କହିଲେ ରହ ରହ, ଦଉଛି ଦଉଛି। କଲେ କ'ଣ? ଇଏ ତ ମହାନ ପ୍ରତିଭା ନା ନାରଦଙ୍କ ପାଖରେ, ଅନେକ ଚାଲାକ। ନାରଦ କଲେ କ'ଣ? ଜାଣି ଶୁଣି ସବାରି ଆଗରେ ସେପଟେ 4 ଜଣ, ପଛରେ 4 ଜଣ କାନ୍ଧେଇବେ। ସବାରିର ଆଗରେ ଜଣେ ଋଷିଙ୍କୁ ରଖିଲେ, ଯୋଉ ଋଷି ତାଙ୍କ ଦେହରେ 8ଟା ବାଙ୍କ, ତା ନା ଅଷ୍ଟବକ୍ର। ଅଷ୍ଟବକ୍ରଙ୍କୁ ଆଗରେ ରଖିଲେ, କହିଲେ ତେମେ ସବାରି କାନ୍ଧେଇବ ଆଗରେ। ସମସ୍ତଙ୍କ ଆଗରେ ଅଛନ୍ତି ଅଷ୍ଟବକ୍ର, ତାଙ୍କ ପଛକୁ 3 ଜଣ, ପୁଣି ପଛରେ 4 ଜଣ କାନ୍ଧେଇଛନ୍ତି ସବାରି। ସବାରି ଚାଲିଲା ଆଜ୍ଞା। ଅଷ୍ଟବକ୍ରଙ୍କ ଦେହରେ 8ଟା ବାଙ୍କ। କାହିଁକି 8ଟା ବାଙ୍କ?
ପାଦରେ 2ଟା ବାଙ୍କ, ଅଣ୍ଟାରେ 2ଟା ବାଙ୍କ, ଛାତିରେ 2ଟା ବାଙ୍କ, ବେକରେ 2ଟା ବାଙ୍କ, ଏମିତି ହେଇକି 8ଟା ବାଙ୍କ। ଏମିତି ବଙ୍କେଇ ବଙ୍କେଇ ସିଏ ଚାଲନ୍ତି, ଛୋଟେଇ ଛୋଟେଇ ଚାଲନ୍ତି। କାହିଁକି 8ଟା ବାଙ୍କ, ଏତେ ଅସୁନ୍ଦର କାହିଁକି ଅଷ୍ଟବକ୍ର? ଏଇଟା ସୁନ୍ଦର କଥା ଦେଖନ୍ତୁ। ଏ ଅଷ୍ଟବକ୍ର ପୂର୍ବ ଜନ୍ମରେ ଜଣେ ଋଷି ଥିଲେ, ତାଙ୍କ ନାଁ ଦେବଳ। ଦେବଳ ଋଷି ଭାରି ସୁନ୍ଦର, କମନୀୟ ଚେହେରା, ଏତେ ସୁନ୍ଦର ଯୁବତୀ ମନୋଲୋଭା ରୂପ ଥିଲା ଦେବଳଙ୍କର। ଗୋଟିଏ ଯୁବତୀ ଦେଖିଲେ ତରଳି ଯିବ, ଏଡ଼େ ସୁନ୍ଦର ରୂପ ତାଙ୍କର ଥିଲା। ଏ ଦେବଳ ଯେତେବେଳେ ବସିଥିଲେ ତପସ୍ୟା କରିବାକୁ, ସେତେବେଳେ ରମ୍ଭା ଆସିକି ପହଞ୍ଚିଲେ ତାଙ୍କ ପାଖରେ। ରମ୍ଭା କହିଲେ, ତାଙ୍କ ରୂପରେ ମୁଗ୍ଧ ହେଇଗଲେ, ହେ ଦେବଳ, ମୋ ସହିତ ବିହାର କର। ନାଇଁ ନାଇଁ ନାଇଁ, ମତେ କୁହନି, ମୁଁ ଋଷି ସାଧୁ ସନ୍ଥ, ମତେ କୁହନି, ମୁଁ ସେଥିରେ ଯିବିନି। ଏଇଠି ରମ୍ଭା କହିଲେ, ଓ ସୁନ୍ଦର ରୂପ ପାଇଛ ବୋଲି ଗର୍ବ କରୁଛ, କଣ ନା ମୁଁ ଅତି ସୁନ୍ଦର? ଅଭିଶାପ ଦଉଛି, ତମେ ଯଦି ମୋର ନ ହବ ତମେ ଆଉ କାହାର ହବନି। ଯା, ଅଭିଶାପ ଦଉଛି, ତମ ଦେହରେ 8ଟା ବାଙ୍କ ହେଇଯାଉ, ତମେ କୁଜା ହେଇଯାଅ, ତମେ ଅସୁନ୍ଦର ହେଇଯାଅ। ସେଇଆ ହେଲା, ଅଷ୍ଟବକ୍ର ହେଇଗଲେ ଅସୁନ୍ଦର। ଆଉ ଗୋଟିଏ କାରଣ ମଧ୍ୟ ତାର ଅଛି। କଣ? ଏ ଅଷ୍ଟବକ୍ରଙ୍କ ବାପାଙ୍କ ନାଁ ହେଉଛି କହୋଡ଼ ମୁନି। ଇଏ କହୋଡ଼ ଯେତେବେଳେ ଅଷ୍ଟବକ୍ର ମାଙ୍କ ଗର୍ଭରେ ଥିଲେ, ଇଏ କହୋଡ଼ ଛୁଆମାନଙ୍କୁ ପାଠ ପଢ଼ଉଥିଲେ। ଛୁଆମାନଙ୍କୁ ପାଠ ପଢ଼େଇଲା ବେଳେ ବେଦ ମନ୍ତ୍ର ଟିକେ ଭୁଲ ହେଇଗଲା। ଇଏ ମା ପେଟରେ ଥାଇକି ଅଷ୍ଟବକ୍ର କହିଲେ, କହୁଛନ୍ତି, ବାପା ତମ ବେଦ ପାଠ ଠିକ ହଉନି, ତମେ ଭୁଲ ପଢ଼ଉଛ। ରାଗିକି କହୋଡ଼ ମୁନି ଅଭିଶାପ ଦେଲା, ଆରେ ମା ପେଟରୁ ଥାଇକି ବାପ ଭୁଲ ଧରୁଛୁ, ଯା ଅଭିଶାପ ଦେଲି ତୋ ଦେହରେ 8ଟା ବାଙ୍କ ହେଇଯାଉ। 8ଟା ବାଙ୍କ ହେଇଗଲା। ଇଏ ଯୋଡ଼ିଏ ପ୍ରବାଦ। ଯାହା ହଉନା କାହିଁକି, ଅଷ୍ଟବକ୍ର ଯେତେବେଳେ ଆଗରେ ହଲି ହଲି ସବାରିଟା କାନ୍ଧେଇଛନ୍ତି, ସବାରିଟା ଦୋହଲୁଛି। ଏମିତି ଦୋହଲିଲା ବେଳେ ରାଜା ନହୁଷ କହିଲେ, ଆହେ ନାରଦ, ତମେ ତ କାନ୍ଧେଇଛ, ସବାରି ଦୋହଲୁଛି କାହିଁକି? ନାରଦ କାନରେ କହିଲେ, ଆଜ୍ଞା ଦେଖୁନାହାନ୍ତି, ଆଗରେ ଯେଉଁ ଅଷ୍ଟବକ୍ର ମୁନି ଯାଉନାହାନ୍ତି, ଆପଣଙ୍କୁ ଦେଖେଇକି ପରା ଛିଗୁଲେଇ ହେଉଛନ୍ତି, ସିଏ ଜାଣି ଜାଣି ହଲଉଛନ୍ତି ସବାରିଟା, କେମିତି ଆପଣ ପଡ଼ିଗଲେ ସିଏ ହସନ୍ତେ। ରାଗିଗଲେ ନହୁଷ, ଡାକିଲେ, ଅଷ୍ଟବକ୍ର ସିଧା ହେଇକି ଚାଲ। ଅଷ୍ଟବକ୍ର କହୁଛି, ଆଜ୍ଞା ମୁଁ ଜନ୍ମରୁ ପରା 8 ବାଙ୍କ। କହିଲା, ହେଗୁଡ଼ା ମୁଁ ଶୁଣେନି, ଚାଲ ସିଧା ହେଇ। ଆରେ ଜନ୍ମରୁ ଯିଏ 8 ବାଙ୍କ ସିଏ ସିଧା କେମିତି ହବ? କିଛି ମାନିଲେନି ରାଜା ନହୁଷ, ଓହ୍ଲେଇ ପଡ଼ିଲେ ସବାରିରୁ, ହାତରେ ଗୋଟେ ବେତ ଧରିଲେ, ବାଡ଼େଇ ଦେଇଗଲେ ଅଷ୍ଟବକ୍ର ମହର୍ଷିଙ୍କୁ। ତଳେ ଗଡ଼ୁଥାନ୍ତି ଅଷ୍ଟବକ୍ର। ଆହା, 8 ବାଙ୍କ ବିଶିଷ୍ଟ ବ୍ରହ୍ମଜ୍ଞାନୀ ବ୍ରହ୍ମବେତା ସାଧୁ ଅଷ୍ଟବକ୍ର ମହର୍ଷି ତଳେ ଗଡ଼ୁଥାନ୍ତି। ଯେତେବେଳେ ବାଡ଼େଇ ଦେଇଗଲେ, ଏଇଠି ଅଷ୍ଟବକ୍ର ଉଠିଲେ, କହିଲେ, ଯଦି ମୁଁ ବ୍ରାହ୍ମଣ ହେଇଥାଏ, କାୟ ମନ ବାକ୍ୟରେ ଯଦି ପ୍ରଭୁଙ୍କର ସେବା ପୂଜା କରିଥାଏ, ହେ ନହୁଷ, ଏତେ ଗର୍ବ ତମର, ଏତେ ଦମ୍ଭ, ଏତେ ଅହଙ୍କାର ତମର, ତମେ ସାଧୁଙ୍କୁ ଆଘାତ କରୁଛ, ଯାଅ, ଅଭିଶାପ ଦଉଛି ତମକୁ, ନର୍କ କୁଣ୍ଡରେ ପଡ଼ ତମେ। ଅଭିଶାପ ମିଳିଲା, ନର୍କ କୁଣ୍ଡରେ ପଡ଼ିଲେ ରାଜା ନହୁଷ। କ'ଣ ଉଦ୍ଧାର ପାଇଲେନି? ଉଦ୍ଧାର ପାଇବେ ନା, ପର ଅଧ୍ୟାୟରେ ଆଲୋଚନା କରିବା ନହୁଷଙ୍କର ଉଦ୍ଧାର କେମିତି ହେଲା। ଆଜି ତ ସମୟ ହେଇଯାଇଛି, ତେବେ ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ମନେ ରଖିବେ। ଘରେ ବର୍ଷା ଦିନରେ ଆମେ ଯେତେବେଳେ ଘର ଭିତରେ ବସିଥିବା, ଦେଖନ୍ତି ବିଛା ସବୁ ଯାଆନ୍ତି, ବିଛା ବିଛା, ନାଲି ବିଛା, କଳା ବିଛା, ଛୋଟ ବିଛା, ବଡ଼ ବଡ଼ ବିଛା। ମନେ ରଖନ୍ତୁ ଆଜ୍ଞା, ବିଛା କେବେ ମାରିବେ ନାହିଁ। କାରଣ ବିଛା ତା ବାପା ମାଙ୍କର ଗୋଟିଏ ସନ୍ତାନ ହେଇଥାଏ, ମନେ ରଖନ୍ତୁ। ଆଉ ବିଛାଟିଏ ଯଦି ମାରିବେ, ଗୋଟିଏ ବଂଶ ବୁଡ଼ିଗଲା ବୋଲି ଜାଣିବେ। ତେଣୁ ବିଛା କେବେ ମାରିବେନି। ଆଉ ହଁ, ଯଦି କୁଆଡ଼େ ଯାତ୍ରା କରୁଛନ୍ତି ବିଛାଟିଏ ଦେଖିବେ, ବହୁତ ଶୁଭ। ଆଉ ଘରେ ଯଦି ବିଛାଟିଏ ବାହାରିଲା, ଜାଣିବେ 8 ଦିନ ଭିତରେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ବିଛା କେବେ ବି ମାରିବେନି, ବରଂ ଘଉଡ଼େଇ ଦେବେ, ବିଛା ପଳେଇ ଯାଉ, ମାରିବେ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ମଧ୍ୟ। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ। ପ୍ରାର୍ଥନା ଚ୍ୟାନେଲକୁ ଅଧିକ ଜାଣିବା ପାଇଁ ପ୍ରାର୍ଥନା ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ପ୍ରାର୍ଥନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।